ଆହୁରି ସ୍ମାର୍ଟ ହେବ ବରଗଡ଼। ଆଜି ବିଜେପୁରରେ ବରଗଡ଼ ପାଇଁ ଅଙ୍କା ହେବ ବିକାଶର ବ୍ଲୁପ୍ରିଣ୍ଟ। ସ୍ୱାସ୍ଥ୍ୟ ସେବାର ମହାବିପ୍ଳବରେ ସାମିଲ ହେବେ ଜିଲ୍ଲାବାସୀ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 295 କୋଟି ଟଙ୍କାରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। 71ଟି ରୂପାନ୍ତରିତ ସ୍କୁଲର ହେବ ଲୋକାର୍ପଣ। ଦିଲ୍ଲୀରେ ଗୁରୁତର ହେଲା ପ୍ରଦୂଷଣ ସମସ୍ୟା। 600 ଉପରେ ବାୟୁର ଗୁଣବତ୍ତା। ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ମାସ୍କ ବ୍ୟବହାର କରିବା ସହିତ ଘରୁ ନ ବାହାରିବାକୁ ପରାମର୍ଶ। ଯାନବାହନ କମ୍ ବ୍ୟବହାର ଲାଗି ନିର୍ଦ୍ଦେଶ। ଆସନ୍ତା 18 ତାରିଖ ଯାଏଁ ଲାଗି ରହିପାରେ ସମସ୍ୟା। କେରଳରେ ବଢ଼ିଲା ନୋରୋ ଭାଇରସ ବିପଦ। ୱାୟନାଡ ଜିଲ୍ଲାରେ 13 ନୂଆ ସଂକ୍ରମିତ। ସତର୍କ ରହିବା ଲାଗି ଅନୁରୋଧ କଲେ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ। ବାନ୍ତି, ଡାଇରିଆ, ତଳିପେଟ ଯନ୍ତ୍ରଣା, ଜ୍ୱର, ମୁଣ୍ଡବ୍ୟଥା ହେଉଛି ଲକ୍ଷଣ। ରୋଗୀଙ୍କଠାରୁ ଦୂରେଇ ରହିବା ସହ ସଂକ୍ରମିତମାନେ ଘରେ ରହିବା ଲାଗି ପରାମର୍ଶ। ଭିଜାଉଛି ଲଘୁଚାପ। ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି। ପୁଣି ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। ଆଜି ନେବ ଲଘୁଚାପର ରୂପ। ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 9 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲିଠୁ ଉତ୍ତର ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। କେତେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ପୂର୍ବାନୁମାନ। ଭାରତରେ ହେଟ୍ ସ୍ପିଚ୍ ମାମଲା ଆଭ୍ୟନ୍ତରୀଣ ତଦନ୍ତ ଲାଗି ଫେସବୁକ୍ ସିଇଓଙ୍କୁ କଂଗ୍ରେସର ଚିଠି। ନିର୍ଦ୍ଦିଷ୍ଟ କେତେକ ସଂଗଠନ ପକ୍ଷରୁ ଚାଲିଥିଲା ବିଦ୍ୱେଷମୂଳକ ଅଭିଯାନ। ଜାରି ରହିଥିଲା ଭୁଲ ସୂଚନା, ଜାଲ ସମ୍ବାଦ, ଉତ୍ତେଜନା ଉଦ୍ରେକକାରୀ ମନ୍ତବ୍ୟର ପ୍ରସାରଣ। ଫେସବୁକ୍ ନେଇଥିଲା ପକ୍ଷପାତୀ ଭୂମିକା।